ରାଜନୀତି ମୁହାଁ ଦୀପାଳି ଦାସ, ନିର୍ବାଚନ ଲଢ଼େଇରେ ପାଦ ପକାଇବେ କି ନବ ଦାସଙ୍କ ଝିଅ? ଆଜି ବିଶ୍ୱ ମହିଳା ଦିବସ। ଏହି ଅବସରରେ ରାଜନୀତିକୁ ଆସିବାର ଇସାରା ଦେଇଛନ୍ତି ଦୀପାଳି ଦାସ। ଯଦି ଲୋକେ ଚାହିଁବେ, ତାହେଲେ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି ଝାରସୁଗୁଡା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ କହିଛନ୍ତି। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି ଯେ ଝିଅର ଇଚ୍ଛା, ଝିଅ ଚାହିଁବ ଯଦି ରାଜନୀତିର ମଙ୍ଗ ଧରିବ, ସେଇଟା ତା ନିଷ୍ପତ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏହି କାର୍ଯ୍ୟକ୍ରମକେ ମୁଁ ଦୀପାଲି ଦାସକୁ ଅନୁରୋଧ କରୁଛେ।
ପ୍ରଥମେ ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ଜିନିଷ ହେଲା କି ଆଜିର ଏହି ସେଲିବ୍ରେସନର ଗୋଟେ ହିଁ ମାତ୍ର ଅର୍ଥ କି ଆମ ମହିଳାମାନଙ୍କୁ ଯେଉଁ ରେସ୍ପେକ୍ଟ, ତାଙ୍କର ରାଇଟ୍ସ, ତାଙ୍କର ଅଧିକାର, ତାଙ୍କର ସାକ୍ରିଫାଇସ୍କୁ ସେଲିବ୍ରେଟ୍ କରିବା ପାଇଁ ଆଜି ଆମେ ଆୟୋଜନ ରଖିଥିଲୁ। ଆଉ ଆପଣ ଦେଖିପାରିବେ, ଆମେ ଚିଫ୍ ଗେଷ୍ଟ ହିସାବରେ ସମସ୍ତ ନାରୀମାନଙ୍କୁ, ଯେଉଁମାନେ ଆମ ସୋସାଇଟିରେ ଅଲରେଡ଼ି ଏଷ୍ଟାବ୍ଲିଶ କରିଛନ୍ତି, ଉଦାହରଣ ସହିତ ତାଙ୍କୁ ଡାକି ତାଙ୍କୁ ସମ୍ମାନିତ କରିଛୁ। ଆଉ ମୁଁ ଆଗାମୀ ଦିନରେ ଏଇଟା ହିଁ ଚାହିଁବି କି ଝାରସୁଗୁଡ଼ାର ଯେତେ ନାରୀ ଅଛନ୍ତି, କେବଳ ଝାରସୁଗୁଡ଼ାର ହିଁ ନାହିଁ, ସମସ୍ତ ଓଡ଼ିଶାର ଯେତେ ବି ନାରୀ ଅଛନ୍ତି, ଯେତେ ବି ଆମର ସମସ୍ତ ସ୍ତ୍ରୀମାନେ ଅଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ଆଗକୁ ବଢ଼ିକି ନାରୀର ନାଁକୁ ଆହୁରି ଆଗକୁ ନେଇକି ଯାଆନ୍ତୁ।
ଆଜି ଏ ଟ୍ରଷ୍ଟ ତରଫରୁ ଆଜି ବିଶ୍ୱ ମହିଳା ଦିବସରେ ମୋତେ ନିମନ୍ତ୍ରଣ କରିଥିବାରୁ ପହିଲା ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ। ଆପଣ ଜାଣିଛନ୍ ଯେ ଗତକାଲି ଆମ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି SHG group ଲାଗି ଗୋଟେ ଡିପାର୍ଟମେଣ୍ଟକେ ଆନାଉନ୍ସ କଲେ ଏବଂ ଏଥର ଆପଣ ଜାଣିଛନ୍, ନୀତି ଆୟୋଗରେ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ଦାବି କଲେ। ତେଣୁ ଆଜି ସାରା ଓଡ଼ିଶାରେ ଆପଣ ଦେଖିବେ, ସାରା ଭାରତବର୍ଷରେ ମହିଳାମାନଙ୍କ ପାଇଁ ଯଦି କିଏ ଆଗକେ କେନ୍ତା ଯିବେ, ତାଙ୍କର କେନ୍ତା ଉନ୍ନତି ହେବା, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଉଛନ୍। ଆଜି ମହିଳା ଦିବସରେ ମୁଁ ଗୋଟେ କଥା କହିବି, ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହଉ, ତାଙ୍କର ଉନ୍ନତି ହଉ, ସେମାନେ ନିଜେ ଘରୁ ବାହାରକେ ଆସୁନ୍, ଆହୁରି ବହୁତ ସଂଖ୍ୟାରେ ନିର୍ବାଚନରେ ଭାଗ ନେଉନ୍।